ନରସିଂହପୁର ଡ୍ରାଇଭର ମହାସଂଘ ର ବିଶାଳ ସମାବେଶ। ଓଡ଼ିଶା ଡ୍ରାଇଭର ମହାସଂଘ ର ଶାଖା ତଥା ନରସିଂହପୁର ଡ୍ରାଇଭର ମହାସଂଘ ର ନୂତନ ସଂଘ ଗୃହର ଶୁଭ ଉଦ୍ଘାଟନ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅବସରରେ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ନରସିଂହପୁର ପାଇକପାଟଣା ସ୍ଥିତ ସଂଘର ନୂତନ କାର୍ଯ୍ୟାଳୟ ଗୃହକୁ ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ବିଧାୟକ ଦେବୀ ପ୍ରସାଦ ମିଶ୍ର, ସମ୍ମାନିତ ଅତିଥି ଭାବେ କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ବ୍ଲକ ଅଧ୍ୟକ୍ଷା ସସ୍ମିତା ଜେନା, ବ୍ଲକ ଉପାଧ୍ୟକ୍ଷ ନାରାୟଣ ନାୟକ, ଜିଲ୍ଲା ପରିଷଦ ସଦସ୍ୟା ଗୀତାଞ୍ଜଳି ପାତ୍ର, ଯୁବ ବିଜୁ ଜନତା ଦଳର ବ୍ଲକ ସଭାପତି ନିର୍ମଳ କୁମାର ଜେନା, ପାଇକପଡ଼ା ସରପଞ୍ଚ ଗୟାଧର ସାହୁ, ସମିତି ସଭ୍ୟା ଜୟନ୍ତୀ ବେହେରା, ବ୍ଲକ ସହକାରୀ ଯନ୍ତ୍ରୀ ଦିଲ୍ଲୀପ କୁମାର ବେହେରା, ଓଡ଼ିଶା ଡ୍ରାଇଭର ମହାସଂଘ ର ରାଜ୍ୟ ସଭାପତି ପ୍ରଶାନ୍ତ ମାଣ୍ଡୁଲି, ରାଜ୍ୟ ଉପସଭାପତି ସୁମନ ଆଲେଟିଆ, ଢେଙ୍କାନାଳ ଜିଲ୍ଲା ସଭାପତି ନରୋତ୍ତମ ବେହେରା, ନୟାଗଡ଼ ଜିଲ୍ଲା ସଭାପତି ଅବକାଶ କାଠୁଆ, ନରସିଂହପୁର ଡ୍ରାଇଭର ମହାସଂଘର ଉପଦେଷ୍ଟା ତଥା କଟକ ଜିଲ୍ଲା ସଭାପତି ରଞ୍ଜନ ଜେନା, ନରସିଂହପୁର ଡ୍ରାଇଭର ମହାସଂଘର ସଭାପତି ସମୀର କୁମାର ରାଉତ, ଉପସଭାପତି ପ୍ରତାପ କୁମାର ସାହୁ, ସମ୍ପାଦକ ଦୀନବନ୍ଧୁ ପ୍ରଧାନ ସହ ସମ୍ପାଦକ ମନୋଜ କୁମାର ବାରିକ, କଟକ ଜିଲ୍ଲା ଉପସଭାପତି ସୁମନ୍ତ ପ୍ରଧାନ, ଚମ୍ପୁଆ ଡ୍ରାଇଭର ମହାସଂଘର ମହିଳା ଡ୍ରାଇଭର ସନ୍ତୋଷୀ ଦେଓ, କଟକ ସଦର ଡ୍ରାଇଭର ମହାସଂଘର ସଭାପତି ଆରତ ଗଣ୍ଠିଆ, ମୁଖ୍ୟ ଆଡ଼େଣୀ ଅନିଲ ବାରିକ, ନିଆଳି ସଭାପତି ଗୋବିନ୍ଦ ସେଠୀ, ଉପସଭାପତି ବିଷ୍ଣୁଚରଣ ସ୍ୱାଇଁ, ଡମପଡ଼ା ସଭାପତି ଦାମୋଦର ନାୟକ, ଉପସଭାପତି ସନ୍ତୋଷ ରଞ୍ଜନ ବେହେରାଙ୍କ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲା ଓ ବ୍ଲକର କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି ଅବସରରେ ଅତିଥି ଏବଂ ମୁଖ୍ୟ କର୍ମକର୍ତ୍ତାମାନଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ନରସିଂହପୁର ବ୍ଲକର 37ଟି ପଞ୍ଚାୟତର ଡ୍ରାଇଭର ସଂଘର ସଭାପତି, ସମ୍ପାଦକଙ୍କ ସମେତ ଶତାଧିକ କର୍ମକର୍ତ୍ତା ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ନୃତ୍ୟାଞ୍ଜଳି ଡ୍ୟାନ୍ସ ଗ୍ରୁପର କୁନି କୁନି କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ନରସିଂହପୁର ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରେସ୍ ଓଡ଼ିଶା ନ୍ୟୁଜ୍। ପ୍ରେସ୍ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।